ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କୁ ଏକ ସୁନ୍ଦର କାହାଣୀଟି ଶୁଣାଇବାକୁ ଯାଉଛୁ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦିନକର କଥା, ଯେବେ ମାତା ପାର୍ବତୀ ଆଉ ଭଗବାନ ଶିବ କୈଳାସ ପର୍ବତ ଉପରେ ବସିଥିଲେ, ତେବେ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି ଯେ ପୃଥିବୀ ଲୋକରେ କୌଣସି ମାନବ ନିଜ ଜୀବନରେ କେବେ ହାର ମାନିବେନି। ଯଦି ଆପଣ ଏହି କାହାଣୀ ଶୁଣୁଛନ୍ତି, ତେବେ ସମ୍ପୂର୍ଣ୍ଣ ଶୁଣନ୍ତୁ। ଏ କାହାଣୀକୁ ଅଧୁରା ଛାଡ଼ିକରି ଯିବାର ଭୁଲ କେବେ କରିବେ ନାହିଁ, କାରଣ ଏ ପବିତ୍ର କଥାକୁ ସମ୍ପୂର୍ଣ୍ଣ ଶୁଣିଲେ ମନ ଚାହିଁବା ଅନୁସାରେ ଫଳ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଏ କଥାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆପଣ ଶିବ ଭକ୍ତ ହୋଇଥିଲେ ଭଗବାନ ଭୋଳାନାଥଙ୍କର ଅନାଦର କରନ୍ତୁ ନାହିଁ। ତେବେ ଦିନେ ପ୍ରକୃତି ତାଙ୍କୁ ସବୁକିଛି ଦେବ ଯାହା ସେ ଚାହୁଁଛି। ଏଥିପାଇଁ ଏହି ଦୁଇଟି ଶିକ୍ଷା ମାନବକୁ ମନେ ରଖିବା ଦରକାର। କର୍ମ କରି ଚାଲ, ଦିନେ ପ୍ରକୃତି ତୁମକୁ ସେ କର୍ମ ଫଳର ଆନନ୍ଦ ଦେବ। ତେବେ ମାତା ପାର୍ବତୀ କୁହନ୍ତି, ଦୟାକରି ମୋତେ ଭଲ ଭାବରେ ବୁଝେଇ କୁହନ୍ତୁ। ତେବେ ଭଗବାନ ଶିବ କୁହନ୍ତି, ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ କହୁଅଛି, ଏହାକୁ ଧ୍ୟାନ ଦେଇ ଶୁଣ। ଏକ ଦିନକର କଥା, ଗୋଟିଏ ଗାଁରେ ଏକ ବହୁତ ଉଦାର ଦୟାଳୁ ସନ୍ନ୍ୟାସୀ ରହୁଥିଲେ। ଦିନେ ତାଙ୍କ ପାଖକୁ ଏକ ବେସାହାରା ଦୁଃଖୀ ବ୍ୟକ୍ତି ଆସିଲା ଆଉ କହିଲା, ହେ ଗୁରୁଦେବ, ମୁଁ ମୋ ଜୀବନରେ ବହୁତ ଦୁଃଖୀ ଅଟେ। ମୁଁ ଚାହୁଁଛି କି ମୋ ପରିବାର ଖୁସିରେ ରୁହନ୍ତୁ। ମୁଁ ସେମାନଙ୍କ ପାଇଁ କିଛି ଭଲ କରିବା ପାଇଁ ଅସମର୍ଥ ଅଟେ। ମୁଁ ସେମାନଙ୍କୁ ଦୁଇବେଳା ଖାଇବାକୁ ମଧ୍ୟ ଦେଇପାରୁନାହିଁ, ନା ମୁଁ ମୋ ଇଚ୍ଛାରେ କିଛି କରିପାରୁଛି। କେବେ କେବେ ମୋ ମନରେ ଏମିତି ଭାବନା ଆସେ, ମୁଁ ମୋ ନିଜକୁ ମାରିଦେବି। ହେ ଗୁରୁଦେବ, ଆପଣ ଭଗବାନ ଶିବଙ୍କର ସାଧନା କରୁଛନ୍ତି, ତାଙ୍କର ଏତେ ତପସ୍ୟା କରୁଛନ୍ତି, ଆପଣ କ'ଣ ମୋତେ ଏମିତି କୌଣସି ମାର୍ଗ ଦେଖେଇ ପାରିବେ? କାରଣ ମୁଁ ବହୁତ ବେଶୀ ସଙ୍କଟରେ ଅଛି। ଦୁଇବେଳା ଖାଇବା ପାଇଁ ଯୋଗାଡ଼ କରିବା ମୋ ପାଇଁ ବହୁତ କଠିନ ହେବ। ଆପଣ କୁହନ୍ତୁ ଗୁରୁଦେବ, ଏମିତି ସମୟରେ ଯଦି ମୁଁ ବଞ୍ଚି ରହିବି ତେବେ କେମିତି ରହିବି, ଆଉ କେମିତି ନିଜ ପରିବାର ଚଳେଇବି, ଆଉ କେମିତି ତାଙ୍କୁ ଖୁସି ରଖିବି? ଆଉ ମୁଁ ଏଇ କଠିନତାରୁ ବାହାରି ପାରୁନି। ହେ ଗୁରୁଦେବ, ଦୟାକରି ମୋତେ କୌଣସି ସାଧାରଣ ଉପାୟ କୁହନ୍ତୁ ଯାହା ମୁଁ ସହଜରେ ବୁଝିପାରିବି। ହେ ଗୁରୁଦେବ, ମୁଁ ପଢ଼ିବା ଲେଖିବା ଜାଣିନି। ଯଦି ଆପଣ ବଡ଼ ବଡ଼ କଥା କହିବେ ତେବେ ମୋତେ ବୁଝା ପଡ଼ିବନି। ଏହାକୁ ଶୁଣିକରି ସେ ସନ୍ନ୍ୟାସୀ ହସିକରି କୁହନ୍ତି, କ'ଣ ତୁମେ ମୋର ଗୋଟେ କାମ କରିପାରିବ? ନିଶ୍ଚୟ ଗୁରୁଦେବ, ମୁଁ କରିପାରିବି। ଆପଣ ମୋତେ କୁହନ୍ତୁ କ'ଣ କାମ କରିବାକୁ ହେବ। ତେବେ ସେ ସନ୍ନ୍ୟାସୀ ସାମ୍ନାକୁ ଦେଖେଇ ଠାରି କରି କୁହନ୍ତି, ସେ ଉଚ୍ଚ ପର୍ବତ ଉପରେ ଏକ କୁଟୀର ଅଛି, ଆଉ ତା ପାଖରେ ପିମ୍ପୁଡ଼ିମାନଙ୍କର ଏକ ଘର ଅଛି। ସେଠାରେ ହଜାରରୁ ଅଧିକ ପିମ୍ପୁଡ଼ି ରହୁଛନ୍ତି, ଆଉ ସେ ପିମ୍ପୁଡ଼ି କୁଟୀରର ଜମିକୁ ଖରାପ କରିଦେଇଛନ୍ତି, ଆଉ ସେ ମାଟିର ଉପଯୋଗୀ ଶକ୍ତିକୁ ଖରାପ କରିଦେଇଛନ୍ତି, ଯେଉଁ କାରଣରୁ ସେଠାରେ କୌଣସି ଚାରା, ବୃକ୍ଷ, ଘାସ ମଧ୍ୟ ଉଠିପାରୁନି। ତୁମେ ମୋର ଏହି କାମ କରିଦିଅ, ଏହାପରେ ମୁଁ ତୁମକୁ ତୁମର ପ୍ରଶ୍ନର ଉତ୍ତର ଦେବି। ତୁମେ 7 ଦିନ ପର୍ଯ୍ୟନ୍ତ ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଆଉ ପିମ୍ପୁଡ଼ିମାନଙ୍କୁ ମାରି ତାଙ୍କ ଘର ସବୁ ନଷ୍ଟ କରିବାକୁ ପଡ଼ିବ। କୁଟୀରର ଆଖପାଖରେ ଯଦି କୌଣସି ପିମ୍ପୁଡ଼ିର ଘର ଦେଖାଯାଏ, ତେବେ ସେ ସମସ୍ତଙ୍କୁ ମାରିଦେଇ ସବୁ ନଷ୍ଟ କରିଦେବ। କିନ୍ତୁ ମନେ ରଖିବ, ଘରକୁ ନଷ୍ଟ କରିବା ସମୟରେ କୌଣସି ପିମ୍ପୁଡ଼ି ଯେମିତି ନ ମରିବ। ସେ ଯୁବକ ସମ୍ପୂର୍ଣ୍ଣ ଭାବରେ ବୁଝିଗଲା, ଆଉ ସେଠାରୁ ସେ ପଳାଇଗଲା। ବୋଧହୁଏ ସେ ବୁଝିପାରିନଥିଲା ଯେ ସେ ସନ୍ନ୍ୟାସୀ ତାକୁ ଏମିତି କାହିଁ କହିଲେ। ଏହାଦ୍ୱାରା ପିମ୍ପୁଡ଼ିମାନଙ୍କ ପ୍ରତି ଅନ୍ୟାୟ ହେବ। ସେମାନଙ୍କ ଘର ଭାଙ୍ଗିବା ଆଉ ସେମାନଙ୍କୁ କ୍ଷତି ପହଞ୍ଚାଇବା କିଏ ବା ଏମିତି କରିବ? କିନ୍ତୁ ତଥାପି ସନ୍ନ୍ୟାସୀଙ୍କ କଥା ମାନି ତା ପରଦିନଠାରୁ ପାହାଡ଼ ଉପରକୁ ଯିବା ଆରମ୍ଭ କରିଦେଲା। ସେ ପ୍ରଥମ ଦିନ ପାହାଡ଼ ଉପରେ ପହଞ୍ଚିଗଲେ। ତେବେ ଦେଖିଲେ ଯେ ବହୁତ ପିମ୍ପୁଡ଼ି ନିଜର ଖାଦ୍ୟ ସଂଗ୍ରହରେ ଲାଗିଛନ୍ତି। ସବୁ ପିମ୍ପୁଡ଼ି ଗୋଟିଏ ରେଖାରେ ଚାଲୁଛନ୍ତି, ଆଉ ଛୋଟ ଛୋଟ ଖାଦ୍ୟ ଶସ୍ୟ କଣିକାକୁ ଆଣି ନିଜ ଘରେ ଜମା କରୁଥାନ୍ତି। ଏହା ଦେଖିକରି ସେ ଯୁବକ ମନ ଦୁର୍ବଳ ହୋଇଗଲା। ସେ ଭାବିଲା ଯେ ଏତେ ପରିଶ୍ରମ କରି ସେ ସେମାନଙ୍କ ଘର ଭରୁଛନ୍ତି, ଆଉ ମୁଁ ସେମାନଙ୍କ ଘର ନଷ୍ଟ କରିଦେବି, ସେମାନଙ୍କୁ କେତେ ଖରାପ ଲାଗିବ। କିନ୍ତୁ ପୁଣି ଏ ସନ୍ନ୍ୟାସୀଙ୍କ କଥା ମନେ ପଡ଼ିଗଲା।
ଆଉ ସେ ସେମାନଙ୍କ ଘରକୁ ଭାଙ୍ଗିବା ଆରମ୍ଭ କରିଦେଲା। ପିମ୍ପୁଡ଼ିମାନଙ୍କ ମଧ୍ୟରେ ହାହାକାର ହୋଇଗଲା। ପିମ୍ପୁଡ଼ି ଏପଟ ସେପଟ ଯିବାକୁ ଲାଗିଲେ। ଏ ପର୍ଯ୍ୟନ୍ତ ଯେଉଁ ପିମ୍ପୁଡ଼ି ଲମ୍ବା ରେଖାରେ ଚାଲୁଥିଲେ, ସେ ସମ୍ପୂର୍ଣ୍ଣ ଏପଟ ସେପଟ ହୋଇଯାଇଥିଲେ ଆଉ ନିଜର ଜୀବନ ବଞ୍ଚେଇବା ପାଇଁ ଏପଟ ସେପଟ ଦୌଡ଼ୁଥିଲେ। କିଛି ସମୟ ଭିତରେ ସେମାନଙ୍କ ଘର ଭାଙ୍ଗିଗଲା ଆଉ ସବୁ ପିମ୍ପୁଡ଼ି ନିଜ ଜୀବନ ବଞ୍ଚେଇବା ପାଇଁ ଇଆଡ଼େ ସିଆଡ଼େ ଲୁଚି କରିବା ପରେ ସେ ଯୁବକ ବହୁତ ଦୁଃଖୀ ମନରେ ଘରକୁ ଫେରିଲା। ତା ମନ ବହୁତ ବ୍ୟସ୍ତ ଆଉ ଦୁଃଖୀ ଥିଲା। ପୁଣି ରାତିରେ ନିଜ ଶଯ୍ୟା ଉପରେ ଶୋଇବା ବେଳେ ଭାବିବାକୁ ଲାଗିଲା, ପିମ୍ପୁଡ଼ିମାନଙ୍କର ଘର ସବୁ ଭାଙ୍ଗି ନଷ୍ଟ ହୋଇଯାଇଛି, ପୁଣି ତାକୁ ସେଠାକୁ ଆଉ ଥରେ ଯିବାକୁ କ'ଣ ଦରକାର ପଡ଼ିବ? ସେ ଭାବିଲା। ପୁଣି ତା ପରଦିନ ପୁଣି ସେଠାକୁ ଯିବା ପାଇଁ ନିର୍ଣ୍ଣୟ ନେଲା। ଆଉ ତା ପରଦିନ ସକାଳୁ ଉଠି ସେଠାରେ ପହଞ୍ଚିଗଲା ଆଉ ଦେଖିଲା, ପିମ୍ପୁଡ଼ିମାନେ ପୁଣି ଥରେ ସେଠାରେ ନିଜର ଘର ତିଆରି କରିଦେଇଛନ୍ତି ଆଉ ପୁଣି ନିଜ ଘର ପାଇଁ ଖାଦ୍ୟ କଣିକା ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଆଉ ସେସବୁ ଦେଖିକରି ଯୁବକକୁ ଲାଗିଲା ଯେ ପିମ୍ପୁଡ଼ିମାନେ କେତେ ମୂର୍ଖ। ତାଙ୍କୁ ଜଣା ନଥିଲା କି କାଲି ହିଁ ଏହି ଜାଗାରେ ଏମାନଙ୍କ ଘର ଭାଙ୍ଗି ନଷ୍ଟ କରିଦିଆଯାଇଥିଲା ଆଉ ପୁଣି ସେହି ଜାଗାରେ ସେ ନିଜର ଘର ତିଆରି କରିଦେଲେଣି। ଏହା ଭାବିକରି ଯୁବକ ହସିବାରେ ଲାଗିଲା। କିନ୍ତୁ ପୁଣି ଥରେ ସେ ସନ୍ନ୍ୟାସୀଙ୍କ କଥା ମନେ ପକାଇ ସେ ପୁଣି ଥରେ ସେ ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗି ନଷ୍ଟ କରିଦେବାକୁ ଆରମ୍ଭ କରିଦେଲେ। ପୁଣି ଥରେ ସେ ପିମ୍ପୁଡ଼ିମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ପିମ୍ପୁଡ଼ିମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। କିଛି ସମୟ ମଧ୍ୟରେ ସେମାନଙ୍କ ଘର ସବୁ ନଷ୍ଟ ହୋଇଗଲା। ଆଉ ଏବେ ସେ ଯୁବକ ଟିକେ ସନ୍ତୁଷ୍ଟ ଅନୁଭବ କରୁଥିଲେ। ଏଥର ପୁଣି ଥରେ ସେ ସବୁ ଘରକୁ ଭଲ ଭାବରେ ନଷ୍ଟ କରିଦେଲେ। ସେ ସବୁ ଘରକୁ ବର୍ବାଦ କରିଦେଲେ। ଏବେ ତ ପିମ୍ପୁଡ଼ିମାନେ ଆଉ ସେଠାରେ ଘର ତିଆରି କରିପାରିବେ ନାହିଁ। ସେ ସେଠାରୁ ଯିବା ପୂର୍ବରୁ ସେଠାରେ ଥଣ୍ଡା ପାଣି ଢାଳିଦେଲେ। ଆଉ ଥରେ ପିମ୍ପୁଡ଼ିମାନେ ସେଠାରେ ଘର ତିଆରି କରିପାରିବେ ନାହିଁ। ଏଇଭଳି ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରି ପୁଣି ଥରେ ସେ ତାଙ୍କ ନିଜ ଘରକୁ ପ୍ରସ୍ଥାନ କଲେ। ସେ ରାତିରେ ଶୋଇବା ସମୟରେ ପୁଣି ଥରେ ସେହି ବିଚାରରେ ପଡ଼ିଗଲେ, କ'ଣ ସନ୍ନ୍ୟାସୀ ଏମିତି ମୋ ଦ୍ୱାରା କରେଇବା ଠିକ୍ କରୁଛନ୍ତି? କ'ଣ କାହାର ଘର ନଷ୍ଟ କରିବା କୌଣସି ସନ୍ନ୍ୟାସୀକୁ ଶୋଭା ଦେଇଥାଏ? କ'ଣ ହେବ ଯଦି ସେ ସନ୍ନ୍ୟାସୀ ସିଦ୍ଧ ପୁରୁଷ ନ ହୋଇଥିବେ? କ'ଣ ହେବ ଯଦି ମୋତେ ବୋକା ବନଉଥିବେ? କିନ୍ତୁ ପୁଣି ସେ ନିର୍ଣ୍ଣୟ କରିନେଲେ ଯେ ମୁଁ ମୋର କାମକୁ ପ୍ରଥମେ ସମ୍ପୂର୍ଣ୍ଣ କରିନେଉଛି, ଏହାପରେ ହିଁ ଜଣାପଡ଼ିବ ଯେ ସେ ସନ୍ନ୍ୟାସୀ ମୋ ଦ୍ୱାରା ଏମିତି କାର୍ଯ୍ୟ କାହିଁକି କରାଉଛନ୍ତି। ଆଉ ଏହା ଭାବିକରି ସେ ରାତିରେ ଶୋଇଯାଏ। ତା ପରଦିନ ସକାଳୁ ଉଠି ସେ ପୁଣି ସେହି ପାହାଡ଼ ଉପରକୁ ଚାଲିଯାଏ। ପାହାଡ଼ ଉପରେ ସେଇ ଜାଗାକୁ ପହଞ୍ଚିଯାଏ ଯେଉଁଠାରେ ସେ ପିମ୍ପୁଡ଼ିମାନଙ୍କ ଘରକୁ ନଷ୍ଟ କରିଥିଲା। ଆଉ ତାକୁ ଦେଖି ସେ ଖୁସି ହୋଇଯାଇଥିଲା। ସେଠାରେ କୌଣସି ଘର ମଧ୍ୟ ନଥିଲା। ସବୁ ପିମ୍ପୁଡ଼ି ସେଠାରୁ ପଳାଇ ଯାଇଥିଲେ। ଆଉ ସେ ଭାବିଲା, ମୋତେ ପ୍ରତିଦିନ ସେଠାକୁ ଯିବାର ଆବଶ୍ୟକତା ନାହିଁ, କାରଣ ପିମ୍ପୁଡ଼ିମାନେ ତ ନିଜର ଘର ବଦଳାଇ ଦେଲେ ଆଉ ସନ୍ନ୍ୟାସୀ ତ ମୋତେ 7 ଦିନ ପାଇଁ କହିଥିଲେ, କିନ୍ତୁ ଆଜି ତ ତୃତୀୟ ଦିନ, ଆଉ ବାକି 4 ଦିନ ଆସିବା କ'ଣ ଜରୁରୀ ଅଟେ? ଆଉ ସେ ଭାବି ସେ ନିର୍ଣ୍ଣୟ ନେଲା, ସେ ସିଧା ସନ୍ନ୍ୟାସୀଙ୍କ ପାଖକୁ ଯିବ ଆଉ ସେ ସବୁ କଥା କହିଦେବ। ସେ ପାହାଡ଼ ଉପରକୁ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ଲାଗିଲା। ତେବେ ତାର ନଜର ଆଉ ଏକ ଘର ଉପରେ ପଡ଼ିଲା, ଯାହାକି ତାକୁ ପିମ୍ପୁଡ଼ିମାନେ ହିଁ ତିଆରି କରିଥିଲେ। ଆଉ ଏବେ ସେ ପିମ୍ପୁଡ଼ିମାନେ ନୂଆ ଘରେ ବାସ କରିଯାଇଥିଲେ। ସେ ନୂଆ ଘର ପୁରୁଣା ଘରଠାରୁ ଟିକେ ଦୂରରେ ଥିଲା ଏବଂ ଯେବେ ତାର ନଜର ଯେବେ ସେ ଘର ଉପରେ ପଡ଼ିଲା, ତେବେ ସେ ଭାବିଲା ଯେ ବୋଧହୁଏ ଗୁରୁଦେବଙ୍କୁ ଜଣାଥିଲା ଯେ ସେମାନେ ଘର ବଦଳାଇ ଦେବେ, ଅନ୍ୟ କୌଣସି ଜାଗାରେ ତିଆରି କରିଦେବେ, ଏଥିପାଇଁ ସେ ମୋତେ 7 ଦିନ ଆସିବା ପାଇଁ କହିଛନ୍ତି। ଏହା ବିଚାର କରି ସେ ନୂଆ ଘର ଭାଙ୍ଗିବା ପାଇଁ ପହଞ୍ଚିଗଲା। ଯେବେ ସେ ସେଠାରେ ପହଞ୍ଚିଥାଏ, ଦେଖିଲା ଯେ ପିମ୍ପୁଡ଼ିମାନେ ସେହିଭଳି ନିଜର କାର୍ଯ୍ୟରେ ଲାଗି ରହିଥିଲେ। ସେମାନେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଥିଲେ ଆଉ ନିଜ ଘରେ ଜମା କରୁଥିଲେ। ଆଉ ସେମାନଙ୍କର ଭାଙ୍ଗି ଯାଇଥିବା ଯେଉଁ ପୁରୁଣା ଘର ଥିଲା, ସେଠାରେ ଶସ୍ୟର କିଛି କଣିକା ଥିଲା। ପିମ୍ପୁଡ଼ିମାନେ ସେଠାକୁ ଖାଦ୍ୟ ସଂଗ୍ରହ କରି ନୂଆ ଘରକୁ ଆଣୁଥିଲେ। ଆଉ ସେଠାରେ ସେ ଯୁବକର ମନ ଟିକେ ଦୁର୍ବଳ ପଡ଼ିଗଲା, କାରଣ ସେ ନିଜେ ହିଁ ଦୁର୍ବଳ ଥିଲା। ସେଥିପାଇଁ ତାର ପିମ୍ପୁଡ଼ିମାନଙ୍କ ପ୍ରତି ଦୟା ଭାବରେ ଉତ୍ପନ୍ନ ହୋଇଯାଇଥିଲା। ସେମାନଙ୍କ ଉପରେ ତାର ଦୟା ଆସୁଥିଲା। ସେ ଚାହୁଁଥିଲା ପିମ୍ପୁଡ଼ିମାନଙ୍କର ସାହାଯ୍ୟ କରିବ, କିନ୍ତୁ ସେ ଓଲଟା ନିଜକୁ କ୍ଷତି ପହଞ୍ଚାଉଥିଲା। ଓ ଏଥର ସେ ବଡ଼ ସାବଧାନର ସହିତ କୌଣସି ପିମ୍ପୁଡ଼ିର କ୍ଷତି ନ କରି ସିଏ ଘର ଭାଙ୍ଗିବା ଆରମ୍ଭ କରିଦେଲା। ଏଥର ସମୟ ଟିକେ ଅଧିକ ଲାଗିଲା। ଏଥର କୌଣସି ପିମ୍ପୁଡ଼ିର କ୍ଷତି ନ ପହଞ୍ଚାଇବାର ସର୍ତ୍ତ ସନ୍ନ୍ୟାସୀ ରଖିଥିଲେ। ଏଥିପାଇଁ ସେ ବହୁତ ସାବଧାନର ସହିତ ଘର ଭାଙ୍ଗିଦେଲା। ଆଉ ସେ ଘର ଭାଙ୍ଗିବା ପରେ ଆଗ ଅପେକ୍ଷା ମଧ୍ୟ ଅଧିକ ଦୁଃଖୀ ଥିଲା, କାରଣ ସେ ତାଙ୍କର ନୂଆ ଘର ମଧ୍ୟ ଭାଙ୍ଗି ଦେଇଥିଲା ଆଉ ସେ ପିମ୍ପୁଡ଼ିମାନଙ୍କୁ ରହିବାକୁ ମଧ୍ୟ ଦେଉନଥିଲା। ଆଉ ସେ ନିଜେ ନିଜକୁ ଶୈତାନ ବୋଲି ଭାବୁଥିଲା। କିନ୍ତୁ ସେ ପୁଣି ସେ ସନ୍ନ୍ୟାସୀଙ୍କ କଥାକୁ ମାନିକରି ସେ ନିଜ ଘରକୁ ଦୁଃଖୀ ମନରେ ଫେରି ଆସିଲା। ରାତିରେ ଶୋଇବା ପୂର୍ବରୁ ସେ ଆଉ ଥରେ ପୁଣି ଭାବିଲା, କେଡ଼େ ବଡ଼ ଶୈତାନ, କେଡ଼େ ବଡ଼ ଦାନବ! ପୁରୁଣା ଘର ତ ଛାଡ଼ି ସେମାନଙ୍କର ନୂଆ ଘର ମଧ୍ୟ ଭାଙ୍ଗିଦେଲି। ମୁଁ ସେ ପିମ୍ପୁଡ଼ିମାନଙ୍କୁ କେଉଁଠାରେ ମଧ୍ୟ ବାସ କରିବା ପାଇଁ ଦେଉନାହିଁ। ସେ ପିମ୍ପୁଡ଼ିମାନେ ମୋ ବିଷୟରେ କ'ଣ ସବୁ ଭାବୁଥିବେ? କେତେ ଧିକ୍କାର କରୁଥିଲା ନିଜକୁ। ସେ ତା ପରଦିନ ପୁଣି ଯିବା ପାଇଁ ନିର୍ଣ୍ଣୟ ନେଲା। ସକାଳୁ ସକାଳୁ ପୁଣି ଥରେ ସେ ସେଠାରେ ପହଞ୍ଚିଗଲା। ସେ ଏହା ଦେଖିକରି ପୁଣି ଥରେ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଏଥର ପିମ୍ପୁଡ଼ିମାନେ ଆଉ ଗୋଟିଏ ନୂଆ ଜାଗାରେ ଘର ତିଆରି କରିଛନ୍ତି ଆଉ ସେ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରି କାମ କରୁଥିଲେ। ଆଉ ସେମାନେ ଏକ ରାତ୍ରିରେ ହିଁ ଆଗ ଅପେକ୍ଷା ବଡ଼ ଘର ତିଆରି କରିଦେଲେ। ସେମାନେ ପୁଣି ଥରେ ନିଜର ଖାଦ୍ୟ ସଂଗ୍ରହ କରି ଏକତ୍ରିତ କରିବାରେ ଲାଗିଲେ। ଏହା ଦେଖିକରି ସେ ଭାବିବାକୁ ଲାଗିଲା, ଏମାନେ କେଉଁ ମାଟିରେ ଗଢ଼ା ହୋଇଛନ୍ତି? ମୁଁ ବାରମ୍ବାର ଏମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏମାନେ ବାରମ୍ବାର ନିଜ ଘର ତିଆରି କରିଦେଉଛନ୍ତି। ଏମାନଙ୍କୁ ଜଣା ନାହିଁ କି ମୁଁ ଏମାନଙ୍କୁ କେବେ ବି ଏଠାରେ ରଖିବାକୁ ଦେବି ନାହିଁ ବୋଲି। ବଡ଼ ଆଶ୍ଚର୍ଯ୍ୟର କଥା, ପିମ୍ପୁଡ଼ି ଦେଖିବାକୁ ଏତେ ଛୋଟ, ତଥାପି ଏମାନେ କେବେ ହାର ମାନୁନାହାନ୍ତି। ଆଉ ଏଥର ସେ ରାଗିକରି ସେ ଘର ଭାଙ୍ଗିବା ଆରମ୍ଭ କରିଦେଲା। ଆଉ ଏଥର ସେ ଦୌଡ଼ୁଥିବା ସମୟରେ କିଛି ପିମ୍ପୁଡ଼ିଙ୍କର ତା ପାଦ ତଳେ ଆସି ମୃତ୍ୟୁ ହୋଇଗଲା। ଦଳିବା ପରେ ସେ ଯେବେ ନିଜ ଅହଙ୍କାରରୁ ବାହାରି ଆସିଲା, ଦେଖିଲା ରାଗରେ ସେ ପିମ୍ପୁଡ଼ିମାନଙ୍କୁ କେତେ କ୍ଷତି ପହଞ୍ଚାଇ ଦେଇଛି। ତା ମନ ପଶ୍ଚାତାପରେ ଭରିଗଲା ଆଉ ସେ କାନ୍ଦିକରି ନିଜ ଘର ଆଡ଼କୁ ପଳାଇଲା। ରାତିରେ ଶୋଇବା ସମୟରେ ଭାବିଲା, ମୁଁ ସେ ପିମ୍ପୁଡ଼ିମାନଙ୍କ ଉପରେ ବହୁତ ଅତ୍ୟାଚାର କରିଅଛି ଆଉ ତାଙ୍କ ଉପରେ ମୁଁ ଅଧିକ ଅତ୍ୟାଚାର କରିପାରିବିନି। ଆଉ ଏହା ଭାବିକରି ପରଦିନ ପିମ୍ପୁଡ଼ିମାନଙ୍କ ପାଇଁ ନିଜ ଘରୁ ଟିକେ ଅଟା ନେଇ ସେ ପାହାଡ଼ ଉପରେ ପହଞ୍ଚିଲା। ଆଜି ତା ମନରେ ସେ ପିମ୍ପୁଡ଼ିମାନଙ୍କ ପ୍ରତି ଶ୍ରଦ୍ଧା ଭାବ ଉତ୍ପନ୍ନ ହୋଇଥିଲା। ଆଜି ସେ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲା। ଆଉ ସେ ଯେମିତି ସେଠାରେ ପହଞ୍ଚିଲା, ପିମ୍ପୁଡ଼ିମାନେ ନିଜର ନୂଆ ଘର ତିଆରି କରିବାରେ ଲାଗିଥିଲେ। ସେ ବହୁତ କରୁଣାର ସହିତ ପିମ୍ପୁଡ଼ିମାନଙ୍କୁ ଆଣିଥିବା ଅଟା ଖୁଆଇଲା। ଆଉ ଆଗକୁ 3 ଦିନ ପର୍ଯ୍ୟନ୍ତ ସେ ଏମିତି କରୁଥିଲା। ପ୍ରତିଦିନ ସକାଳୁ ସେ ସେଠାକୁ ଯାଇ ନିଜ ହାତରେ ପିମ୍ପୁଡ଼ିମାନଙ୍କୁ ଅଟା ଖୁଆଉଥିଲା। ଯେମିତି 7 ଦିନ ପରେ ସେ ଯୁବକ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା ଆଉ ହାତ ଯୋଡ଼ି କରି କହେ, ହେ ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ସେ ପିମ୍ପୁଡ଼ିମାନଙ୍କ ଘର ନଷ୍ଟ କରିବା ପାଇଁ ବହୁତ ଚେଷ୍ଟା କରିଲି। ମୁଁ ସେମାନଙ୍କ ଘର ନଷ୍ଟ ମଧ୍ୟ କରିଲି, ଥରେ ନୁହେଁ, ଚାରିଥର। ତାପରେ ମୁଁ ସାହସ କରିପାରିଲି ନାହିଁ, ସେମାନଙ୍କ ଘରକୁ ଭାଙ୍ଗି ପାରିଲି ନାହିଁ। ମୁଁ ବୁଝିପାରୁଛି ମୁଁ ଆପଣଙ୍କ କାମ ପୂରା କରିପାରିଲି ନାହିଁ। ଆଉ ଏହା ବଦଳରେ ଆପଣ ମଧ୍ୟ ସେ ଉପାୟ କହିବେ ନାହିଁ ଯାହା ମୋ ଖରାପ ସମୟରେ ମୋତେ ସେଠାରୁ ବାହାର କରିପାରିବ। କିନ୍ତୁ ମୋତେ ଏଥିରେ କୌଣସି ଦୁଃଖ ନାହିଁ। ମୋତେ ଲାଗୁଛି ମୁଁ ଯାହା କରିଛି ଠିକ୍ କରିଛି। ଏଥିପାଇଁ ମୁଁ ଫେରି ଯାଉଛି। ଦୟାକରି ମୋତେ ଘରକୁ ଯିବାକୁ ଅନୁମତି ଦିଅନ୍ତୁ। ଏହା ଶୁଣିକରି ସେ ସନ୍ନ୍ୟାସୀ ହସିକରି କୁହନ୍ତି, ଠିକ୍ ଅଛି, ଚାଲିଯାଅ। ହେଲେ ପ୍ରଥମେ ଟିକେ ଜଳଖିଆ ତ କରିଦିଅ, ଟିକେ ସମୟ ରହିଯାଅ, ତାପରେ ଚାଲିଯିବ। ଆଉ ତାପରେ ସେ ଯୁବକ ପାଇଁ ପାଣି ନେଇକରି ଆସନ୍ତି। ପାଣି ପିଇବା ପରେ ସନ୍ନ୍ୟାସୀ ଜଣଙ୍କ ସେ ଯୁବକକୁ ପଚାରନ୍ତି, ତୁମେ ମୋତେ କୁହ, ତୁମେ ସେ ଛୋଟ ଛୋଟ ପିମ୍ପୁଡ଼ିମାନଙ୍କ ଘର ଭାଙ୍ଗି ନଷ୍ଟ କ'ଣ ପାଇଁ କରିଲ ନାହିଁ? ସେମାନେ ତ ବହୁତ ଛୋଟ, ତୁମେ ତ ବହୁତ ବଡ଼, ତଥାପି ତୁମେ ସେମାନଙ୍କୁ ମାରିଲ ନାହିଁ। ଏହାପରେ ଯୁବକ କହିଲେ, ହେ ଗୁରୁଦେବ, ମୁଁ ସେ ଛୋଟ ପିମ୍ପୁଡ଼ିମାନଙ୍କ ଘର ନଷ୍ଟ କରିଦେଇଥିଲି, କେତେ ଥର କରିଥିଲି। ଗୋଟେ ଥର ସେ ପିମ୍ପୁଡ଼ିମାନଙ୍କୁ କ୍ଷତି ମଧ୍ୟ ପହଞ୍ଚାଇ ଦେଇଥିଲି। କିନ୍ତୁ ଯେଉଁଦିନ ମୁଁ ସେମାନଙ୍କୁ କ୍ଷତି ପହଞ୍ଚାଇଲି, ମୋତେ ଲାଗିଲା ମୁଁ ସେମାନଙ୍କୁ କାହିଁକି କ୍ଷତି ପହଞ୍ଚାଉଛି, କାହିଁକି ସେମାନଙ୍କୁ ଏତେ କଷ୍ଟ ଦେଉଛି। ସେଦିନଠାରୁ ମୁଁ ସେମାନଙ୍କୁ କ୍ଷତି ପହଞ୍ଚାଇବା ବଦଳରେ ସେମାନଙ୍କର ସହାୟତା କରିବା ଆରମ୍ଭ କରିଦେଲି। ଏହା ଶୁଣିକରି ସନ୍ନ୍ୟାସୀ କହିଲେ, ଏହା ତ ଶିଖିବା କଥା। ଏକ ଛୋଟ ପିମ୍ପୁଡ଼ି ଆମ ଜୀବନର ବାର୍ତ୍ତା ଦେବ। ମୁଁ ତୁମକୁ ସେ ପିମ୍ପୁଡ଼ିମାନଙ୍କର ଘର ନଷ୍ଟ କରିବା ପାଇଁ ପଠାଇ ନଥିଲି। ମୁଁ ତୁମକୁ ଏଥିପାଇଁ ପଠାଇଥିଲି ଯେ ତୁମେ ସେଠାରୁ କିଛି ଶିକ୍ଷା କର। ତୁମେ କହିପାରିବ ତୁମେ ସେଠାରୁ କ'ଣ ଶିଖିଲ? ତେବେ ସେ ଯୁବକ ଏହା ଶୁଣିଲେ, ସେ ସମ୍ପୂର୍ଣ୍ଣ କାହାଣୀ ଶୁଣାଇଲେ।
ସମ୍ପୂର୍ଣ୍ଣ କାହାଣୀ ଶୁଣିବା ପରେ ସେ ସନ୍ନ୍ୟାସୀ ହସିକରି କହିଲେ, ପୁତ୍ର, ପ୍ରଥମ ଶିକ୍ଷା ଯାହା ସେ ପିମ୍ପୁଡ଼ିମାନଙ୍କ ଠାରୁ ମିଳିଲା, ତୁମେ ତାଙ୍କ ଘରକୁ କେତେଥର ଭାଙ୍ଗିବା ପାଇଁ ଚେଷ୍ଟା କରିଲ, କେତେଥର ନଷ୍ଟ କରିବା ପାଇଁ ଚେଷ୍ଟା କରିଲ, କିନ୍ତୁ ସେମାନେ ପ୍ରଥମ ଥର ନିଜର ନୂଆ ଘର ତିଆରି କରିଦେଉଥିଲେ। ସେମାନେ କେବେ ମଧ୍ୟ ହାର ମାନୁନଥିଲେ। ଯଦି ସେମାନେ ହାର ମାନି ଯାଇଥାନ୍ତେ, ତେବେ ପିମ୍ପୁଡ଼ିମାନେ ନିଜର ନୂଆ ଘର ଗଢ଼ି ପାରିନଥାନ୍ତେ। ଆଉ ଆମେ ମନୁଷ୍ୟମାନେ ତେବେ ଭାଙ୍ଗି ପଡ଼ୁ ଯେବେ ଆମେ ହାର ମାନି ଯାଉଥାଉ ଆଉ ଆମେ ଜୀବନରେ ଚେଷ୍ଟା ହିଁ କରିନଥାଉ। ଆଉ କିଛି ଲୋକ ମଧ୍ୟ ନିଜ ଜୀବନକୁ ଶେଷ କରିବା ପାଇଁ ଆସିଯାଆନ୍ତି, କିନ୍ତୁ ପଶୁମାନଙ୍କ ପାଖରେ ତୁମେ ଦେଖିଥିବ ଯେ ସେ ନିଜ ଜୀବନ ନିଜେ କେବେ ମଧ୍ୟ ଶେଷ କରିନଥାନ୍ତି। ତୁମେ କେବେ ମଧ୍ୟ ଶୁଣିନଥିବ ଯେ କୌଣସି ପଶୁ ଆତ୍ମହତ୍ୟା କରିନେଇଛି। ସେ ପଶୁ କେତେ ଭୋକିଲା ହେଉନା କାହିଁକି, କେତେ ଦୁଃଖୀ ହେଉନା କାହିଁକି, କିନ୍ତୁ ସେ ନିଜ ଜୀବନ ପାଇଁ ସର୍ବଦା ସଂଘର୍ଷ କରିଥାଏ। କିନ୍ତୁ ଅନ୍ୟ ପଟରେ ମନୁଷ୍ୟ ଥରେ ଦୁଇଥର ହତାଶ ହେବା ପରେ ନିଜ ଜୀବନ ଶେଷ କରିଦେଇଥାଏ। ଜୀବନ ତ କର୍ମଶୀଳତା ଅଟେ। କର୍ମ କରିବାର ନାମ ଅଟେ ଜୀବନ ଏବଂ ମୃତ୍ୟୁ ଶେଷ ବିଶ୍ରାମ ଅଟେ। ଏଥିପାଇଁ ମୃତ୍ୟୁ ପୂର୍ବରୁ କର୍ମ କରିବା କେବେ ଛାଡ଼ିବା କଥା ନୁହେଁ। କିନ୍ତୁ ମୃତ୍ୟୁ ପୂର୍ବରୁ ତୁମେ କ'ଣ କରିପାରିବ? ତେବେ ତା ପୂର୍ବରୁ କର୍ମ କରିବା କାହିଁକି ଛାଡ଼ୁଅଛ? କ'ଣ ପାଇଁ ହାର ମାନି ଯାଉଛ? ଯଦି ତୁମର ଏ ଘର ଭାଙ୍ଗି ଯାଉଛି, ତେବେ ଅନ୍ୟ ଘର ତିଆରି କରିବା ପାଇଁ ଚେଷ୍ଟା କର, ଚେଷ୍ଟା କର, କାରଣ ଚେଷ୍ଟା କରିବା ବାଲାଙ୍କର କେବେ ହାର ହୋଇନଥାଏ। ଏ କଥା ତୁମେ ସେ ଛୋଟ ପିମ୍ପୁଡ଼ିମାନଙ୍କ ଠାରୁ ଦେଖି ବୁଝି ସାରିଥିବ। ଦେଖିବାକୁ ସେମାନେ ତୁମଠାରୁ କେତେ ଛୋଟ, ଦେଖିବାରେ ତୁମେ ତାଠାରୁ କେତେ ବଡ଼, କିନ୍ତୁ ସେମାନଙ୍କ ମନ ତୁମ ମନଠାରୁ ଏତେ ବଡ଼ ଯେ କେତେ ଥର ଘର ଭାଙ୍ଗିବା ପରେ ମଧ୍ୟ ସେମାନେ କେବେ ହାର ମାନି ନଥିଲେ। ଦ୍ୱିତୀୟ ଶିକ୍ଷା ଏହା ଥିଲା ଯେ ଯେବେ ମଧ୍ୟ ଆମ ଉପରେ ଖରାପ ସମୟ ଆସିଥାଏ, ଆମକୁ ଲାଗିଥାଏ ଯେ ଏ ସମୟ କେବେ ହିଁ ଯିବନି, ଏହି ସମୟ ମୋ ଜୀବନକୁ ବର୍ବାଦ କରିଦେବ, ମୋତେ କେବେ ବଞ୍ଚିବାକୁ ଦେଉନି। ଆମର ଏହି ବିଚାରରେ ଯାହାର କୌଣସି ଅସ୍ତିତ୍ୱ ହିଁ ନାହିଁ, ସେ କେବଳ ବିଚାର ହିଁ ଅଟେ। ଆଉ ସେ ବିଚାର ଆମ ମନକୁ କଷ୍ଟ ଦେଇଥାଏ। ଏଥିପାଇଁ ଆମେ ଚେଷ୍ଟା କରିବା ହିଁ ଛାଡ଼ି ଦେଇଥାଉ। କିନ୍ତୁ ଚିନ୍ତା କର, ଆମକୁ ବାରମ୍ବାର ପ୍ରକୃତିରୁ ହିଁ କ୍ଷତି ହେଉଥାଏ। ଆମକୁ ଏହା ମଧ୍ୟ ଦେଖିବା ଦରକାର, ଏହାର ଶେଷ କେବେ ହେବ। ଆମେ ଯଦି ବାରମ୍ବାର ନୂଆ ପ୍ରୟାସର ଆଦାନ ପ୍ରଦାନ କରି ଚାଲିବା, ତେବେ ପ୍ରକୃତି ମଧ୍ୟ ଆମ ସାଥ ଦେବ। ଦିନେ ଆମ ପାଇଁ ଦୟାରେ ଭରିଯିବ ଆଉ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ହୋଇଯିବ, ଯାହା ଆମେ କେବେ ଭାବି ବି ନଥିବା। ଦେଖୁଛ, ତୁମେ ପ୍ରଥମ ଥର ପିମ୍ପୁଡ଼ିମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ କ'ଣ କ'ଣ କରିଥିଲ, କିନ୍ତୁ ପରେ ତୁମେ ସେମାନଙ୍କୁ ଖାଦ୍ୟ ଖୁଆଇଲ ଆଉ ସେମାନଙ୍କର ସାହାଯ୍ୟ କରିଲ। କ'ଣ ଏହା ଏଥିପାଇଁ ହେଲା? କାରଣ ତୁମେ ଦେଖିଲ ଯେ ସେମାନେ କେବେ ହାର ମାନୁନଥିଲେ। ଏହିଭଳି ତୁମେ କେବେ ହାର ମାନିବ ନାହିଁ, ତେବେ ଦିନେ ପ୍ରକୃତି ମଧ୍ୟ ତୁମକୁ ସବୁ କିଛି ଦେବ ଯାହା ତୁମେ ଚାହୁଁଛ। ଏଥିପାଇଁ ଭଗବାନ ଶିବ କୁହନ୍ତି, କେବେ ହାର ମାନ ନାହିଁ, କେବଳ କର୍ମ କରି ଚାଲ, କେବଳ କର୍ମ। ଏମିତି କହି ଭଗବାନ ଶିବ କାହାଣୀର ସମାପନ କରିଲେ। ଏଇ ଭିଡ଼ିଓରେ କହିବା ସମୟରେ ଯଦି କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣ ଶିବଙ୍କର ପରମ ଭକ୍ତ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।